ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଲୋକେ ନିଜ ପରମ୍ପରାକୁ ଭୁଲନ୍ତି ନାହିଁ। ପୁରାତନ ଯୁଗରେ ବ୍ୟବହାର ହେଉଥିବା କିଛି ପାରମ୍ପରିକ ଜିନିଷକୁ ମଧ୍ୟ ଆଜି ବି ଆଦରି ନେଉଛନ୍ତି। ରୋଷେଇ ପାଇଁ ସାହାଯ୍ୟ କରିଥିବା ଅନେକ ଜିନିଷ ରହିଛି ଯାହାକି ପୁରାତନ ଯୁଗର, ତାକୁ ଏବେ ମଧ୍ୟ ଲୋକମାନେ ବ୍ୟବହାର କରୁଛନ୍ତି। ଆଧୁନିକ ଯୁଗର ମିକ୍ସଚର ଗ୍ରାଇଣ୍ଡର କଥା କହିବା, ଏ ମିକ୍ସଚର ଗ୍ରାଇଣ୍ଡରରେ ଅତି ସହଜରେ ସୁବିଧାରେ ଆମେ ମସଲା ବାଟିବା ହେଉ କିମ୍ବା କୌଣସି ଜିନିଷ ବାଟିବା ପାଇଁ ଆମକୁ ସହଜ ହେଉଛି। କିନ୍ତୁ ପୁରାତନ ଯୁଗରେ ବ୍ୟବହାର ହେଉଥିବା ଶିଳ, ପେଷଣା, ଘୁରୁଣା ଏସବୁ ଆଜି ମଧ୍ୟ ତା'ର ଚାହିଦା ରହିଛି। ଆଜି ମଧ୍ୟ ଲୋକମାନେ ତାକୁ ଆଦରି ନେଉଛନ୍ତି, ବ୍ୟବହାର କରୁଛନ୍ତି। ଏଭଳି କିଛି ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ନବରଙ୍ଗପୁର ଉମରକୋଟ ଅଞ୍ଚଳରେ। ପଥରକୁ ଭାଙ୍ଗି ତାକୁ ହାତୁଡ଼ି ଓ ନିହାଣ ମୁନରେ ଦିଆଯାଉଛି ନୂଆ ରୂପ। ପଥରରୁ ପ୍ରସ୍ତୁତ କରାଯାଉଛି ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ଉପକରଣ, ପାରମ୍ପରିକ ଉପକରଣ, ଶିଳ, ପେଷଣା, ରୁବୁଣା ଏଭଳି ଅନେକ ଜିନିଷ ଯାହା ପାରମ୍ପରିକ ଜିନିଷ ଯେଉଁଗୁଡ଼ିକୁ କି ରୋଷେଇ ଶାଳରେ ବ୍ୟବହାର କରାଯାଏ, ଯାହାକୁ ନେଇ ବର୍ତ୍ତମାନ ଲୋକମାନେ ପୁଣି ଥରେ ବ୍ୟବହାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳର କାରିଗର ଏହି କୌଳିକ ବୃତ୍ତିକୁ ଏଥିରୁ ମୁହଁ ଫେରାଇ ନେଇଛନ୍ତି, କିନ୍ତୁ ପଡ଼ୋଶୀ ଛତିଶଗଡ଼ରୁ କାରିଗର ଆସି ଏସବୁ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏହି କାମରେ ପୁରା ପରିବାର ଲାଗି ପଡ଼ିଛନ୍ତି। ଏସବୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଶିଳରେ ବଟାଯାଇଥିବା ମସଲା ହେଉ କିମ୍ବା ରୁବୁଣାରେ ବଟାଯାଇଥିବା ପିଠଉ, ସେଥିରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ତରକାରୀ କଥା କୁହନ୍ତୁ କିମ୍ବା ପଥର ତିଆରି ରୁବୁଣାରେ ବଟାଯାଇଥିବା ପିଠଉରେ ତିଆରି ପିଠାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। କାହିଁକିନା ଆଧୁନିକ ଯୁଗର ଯେଉଁ ମିକ୍ସଚର ଗ୍ରାଇଣ୍ଡରରେ ପ୍ରସ୍ତୁତ ମସଲା କିମ୍ବା ପିଠଉ, ତାଠାରୁ ପଥରରେ ଯେଉଁ ଶିଳ, ପଥର ଶିଳ, ରୁବୁଣା ଏଥିରେ ବଟାଯାଇଥିବା ମସଲା ହେଉ କିମ୍ବା ପିଠଉର ଯେଉଁ ପିଠା, ୟାର ସ୍ୱାଦ ଢେର ଅଧିକ ଥାଏ, ଭଲ ଥାଏ, ଯାହା ଗୃହିଣୀମାନେ କୁହନ୍ତି। ଆଧୁନିକ ଯୁଗରେ ଝିଅମାନଙ୍କୁ ଏ ସବୁ ଜିନିଷର ବ୍ୟବହାର ଶିଖାଇବା ଉଚିତ ବୋଲି ମଧ୍ୟ କହିଛନ୍ତି ଗୃହିଣୀମାନେ। କାହିଁକିନା ଏ ଯେଉଁ ପାରମ୍ପରିକ ଶିଳ, ଚକି ଏସବୁର ବ୍ୟବହାର ଲୋକମାନେ ଏବେ ବି କରୁଛନ୍ତି ଏବଂ ଆଗାମୀ ପିଢ଼ି ଏସବୁର ବ୍ୟବହାର ଶିଖିବା ମଧ୍ୟ ଉଚିତ, କାହିଁକିନା ଏଥିରେ ଅନେକ ଉପକାରିତା ରହିଥାଏ। ଏସବୁ ଯେଉଁ ପଥର ଜିନିଷରେ ଯେଉଁ ରୋଷେଇ ଜିନିଷ ତିଆରି କରାଯାଏ, ରୋଷେଇ ପାଇଁ ମସଲା ପ୍ରସ୍ତୁତ କରାଯାଏ କିମ୍ବା ପିଠା ପାଇଁ ଯେଉଁ ପିଠଉ ପ୍ରସ୍ତୁତ କରାଯାଏ, ଏସବୁର ଗୋଟେ ନିଆରା ସ୍ୱାଦ ରହିଥାଏ। ସେ ପ୍ରତିକ୍ରିୟା ରହିଛି, ଶୁଣିବା।
दुर्ग धमधा से इसको लाते हैं ट्रक में, वहाँ से लाते हैं इसको, चक्की बनाते हैं, सील बनाते हैं, वो क्या बोल रहे हैं, रोबना घुरना बोलते हैं इधर, उसको बनाते हैं। रोबना को बनाने से 1 घंटा लगता है, जत्ता कोई से भी वही टाइम लगता है। चक्की बनाते हैं, सील भी बनाते हैं। बट्टा का उसको 1200 1300 बोलते हैं, उसका मोल भाव करने से थोड़ा कम हो जाता है। और चक्की का 1800 है, 2000 है, 2200 है। और जो रुबना घुरना है ना, उसका है 3000 3500 बोलते हैं, उसके में कुछ डिस्काउंट है। जैसे अंदर अंदर गांव जो है ना, शादी में इसको लेते हैं, दहेज में देते हैं। क्या है, ज़िंदगी भर का है ना, इसका स्वाद ही कुछ अलग है। ये सिलबट्टा में चटनी पीस कर खाओगे, उसका सब्जी बनाओगे मिर्ची पीस कर, उसका स्वाद कुछ अलग है। जानते हैं आदिवासी लोग, देसी आदमी लोग इधर सब कोई जानते हैं। तो दो बाइक के हिसाब से हो जाता है ना, 40,000 50,000 का हो जाता है रोज़गार। तो एक पत्थर हमको पड़ता है गाड़ी किराया कर कर 100 रुपये पड़ता है एक पत्थर। उसको लाते हैं गांव, बही गांव पे, और वहाँ से पिकअप में किराया करके यहाँ लाते हैं और उसको मेहनत करके बनाते हैं।
यहाँ हम लोग को हो जाता है एक ही महीना हो जाता है, 8 दिन हो जाएगा, उसके बाद में एक ही महीना हो जाएगा। अभी फिर 15 दिन के बाद में फिर पत्थर आएगा, उसके बाद फिर आएंगे हम लोग। यहाँ बहुत बिक्री होता है और बस्तर में कम होता है। बस्तर में काय देहात गांव में घूमने से वो क्या कहते माड़िया लोग बोलता है नहीं, वो लोग लेता है। और शहर में जो शादी कलार मरार हलवा ये लोग लेते हैं। यहाँ सील जत्ता और रुबना बिकता है। खेती बाड़ी है हमारा गांव में, हम लोग खेती बाड़ी मक्का वक्का धान वान सब लगाते हैं। और ये जो सीजन आता है जनवरी फरवरी दीपावली के बाद हमारा सीजन लग जाता है।
ବିଜ୍ଞାନର ଯେତିକି ଅଗ୍ରଗତି ହେଲାଣି, ଆମେ ସେଗୁଡ଼ିକୁ ନିଶ୍ଚୟ ଗ୍ରହଣ କରୁଛୁ। କିନ୍ତୁ ପୂର୍ବ କାଳରେ ଯେଉଁ ଶିଳ ବାଟୁଥିଲୁ, ଚକିରେ ଚୁରୁଥିଲୁ, ରୁବୁଣାରେ ପେଶୁଥିଲୁ, ଆଉ ସେଇ ଯେଉଁ ଜିନିଷର ସ୍ୱାଦ, ସେ ସ୍ୱାଦ କ'ଣ ଆଉ ଆଜିକାଲି ମିଳୁଛି? ଆଜିକାଲି ଗ୍ରାଇଣ୍ଡର ବ୍ୟବହାର କରାଯାଉଛି। ଆଜିକାଲି ବି ଗାଁ ଗହଳିରେ ଏସବୁ ଜିନିଷର ବ୍ୟବହାର ହେଉଛି, ଏସବୁ ହେବା ଉଚିତ। ଆଉ ସହରମାନଙ୍କରେ ମଧ୍ୟ ଆମ ମା ଭଉଣୀମାନେ ଏସବୁ ଗୁଡ଼ିକୁ ବ୍ୟବହାର କଲେ ଆମେ ଆମ ଖାଦ୍ୟର ସ୍ୱାଦ ଆହୁରି ଅଧିକ ପରିମାଣରେ ପାଇପାରିବା। ହଁ, ଆଜିକାଲି ବି ଯୌତୁକରେ ଦେବା ଉଚିତ, କାରଣ ଆମର ପୁରୁଣା ପରମ୍ପରାକୁ, ଆମର ପୁରୁଣା ସଂସ୍କୃତିକୁ ଆମେ କ'ଣ କେବେ ଭୁଲିବା? ସେସବୁ ଆମର ଭୁଲିବା କଥା ନୁହେଁ।
ଇଏ ହେଉଛି ପୁରୁଣା ପରମ୍ପରା ଏବଂ ପାରମ୍ପରିକ ରୋଷେଇ ସାମଗ୍ରୀ ଯେଉଁ ପ୍ରସ୍ତୁତ କରିବା ପାଇଁ ଏସବୁ ଜିନିଷ, ଏବଂ ଏବେ ବି ଏହାର ଆଦର ରହିଛି, ଏବେ ବି ଏହାକୁ ବ୍ୟବହାର କରୁଛନ୍ତି ଅନେକ, କାହିଁକିନା ପୁରାତନ ଯୁଗରେ ଏସବୁ ବ୍ୟବହାର ହେଉଥିଲା। ସେତେବେଳେ ମିକ୍ସଚର ଗ୍ରାଇଣ୍ଡର ନଥିଲା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଉପକରଣ ନଥିଲା ଯେଉଁଥିରେ କି ଆମେ ସହଜରେ, ଏବେ ଯେମିତି ଆମେ ସହଜରେ ସବୁ ଜିନିଷ କରିପାରୁଛେ। କିନ୍ତୁ ଏ ଯେଉଁ ପଥରରେ ତିଆରି ପାରମ୍ପରିକ ଶିଳ କୁହନ୍ତୁ କିମ୍ବା ଚକି କୁହନ୍ତୁ, ଏଥିରେ ପ୍ରସ୍ତୁତ ହେଉଥିବା ମସଲା ହେଉ କିମ୍ବା ଏଥିରେ ବଟାଯାଉଥିବା ପିଠଉର ପିଠା ହେଉ, ଏ ସବୁର ସ୍ୱାଦ ଗୋଟେ ନିଆରା ରହିଛି ଏବଂ ୟାକୁ ଏବେ ବି ଲୋକମାନେ ଆପଣେଇ ନେଇଛନ୍ତି ଏବଂ ୟାକୁ ଅନେକ ନିଜର କୌଳିକ ବୃତ୍ତି ଭାବରେ ମଧ୍ୟ ଆପଣେଇ ନେଇଛନ୍ତି। ଏଥିରୁ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ସମୟ ହୋଇଛି ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।